ନମସ୍କାର friends, welcome to my new vlog. ଆଜି ଗୁପ୍ତ ସମ୍ପର୍କର କିଛି ପାର୍ଟ ଆପଣମାନେ ଦେଖନ୍ତୁ।
ନମସ୍କାର। ଗୁପ୍ତ ସମ୍ପର୍କର ଆଲୋକ ଜଗଦେବ କ୍ୟାରେକ୍ଟରରେ ଅଭିନୟ କରୁଥିବା ମୋ ମମିଙ୍କ ସାଙ୍ଗରେ ଏକ ସଂଳାପ। ମା ସେଜରେ କୁଆଁ କୁଆଁ କାନ୍ଦୁଥିବା ଛୁଆଟାକୁ ବାଟ ଚଲା ସ୍ତ୍ରୀ ଲୋକଟା ଉଠେଇ ନେଇ ନିଜ ଛାତିରୁ ଅମୃତ ଦେଇଥିଲା। ହେଲେ ପିଲାଟା କ୍ଷୀର ପିଇଲାନି। ସମସ୍ତେ କହିଲେ ପିଲାଟା ବାରୁଛି। କଅଁଳା ଛୁଆଟା ଯେତେବେଳେ ତା ମାର ଅମୃତକୁ ବୁଝିପାରିଲା, ମୁଁ କେମିତି ମୋ ମାକୁ ଚିହ୍ନି ପାରିବିନି? ନା, ତମେ କେବେ ମୋ ମା ନୁହଁ। ତ ମୋ ମା ରୂପରେ ଅନ୍ୟ କୌଣସି ଜଣେ ମହିଷୀ ମହିଳା। ହେଲେ ତୁମେ ମୋ ମା ନୁହଁ, କେବେ ନୁହେଁ, କେବେ ନୁହେଁ। ସମ୍ପର୍କରେ କରୁଥିବା ଆଲୋକ କ୍ୟାରେକ୍ଟରର ଏକ ମୋ ଡାଡିଙ୍କ ସାଙ୍ଗରେ ଏକ ସଂଳାପ। ଠିକ ବୋଲେ ହିସାବ କରୁଛି ଡାଡ। ମାଟି ସିଲଟର ମେଞ୍ଚା ମେଞ୍ଚା କାଳିମା ଭିତରେ ମୋ ଶୈଶବ ଜୀବନର ଦିନ ରାତି ଗୁଡ଼ାକ ହିସାବ କରୁଛି ଡାଡ। ଚାଲୁ ଚାଲୁ ଝୁଣ୍ଟି ପଡ଼ି ଲହୁଲୁହାଣ ହେଉଥିବା ଦିନ ଗୁଡ଼ାକ ନିକିତିର ଗୋଟିଏ ପଟେ ରଖି ଅନ୍ୟପଟେ ମାକୁ ହରାଇବାର ଯନ୍ତ୍ରଣା, ଏକଥା ଭାବିଲା ବେଳକୁ ମୁଁ ଟିକେ ଅନୁମାନ କରିପାରୁଛି ଡାଡ, ଗୋଟେ ପିଲା ପାଇଁ ତାର ମାର ଆବଶ୍ୟକତା କେତେ ଅଛି ଡାଡ। ପିଲାବେଳେ ମାକୁ ହରାଇବାର ଯନ୍ତ୍ରଣା ଅନୁଭବ କରିଲା ବେଳେ ଆପଣ ମୋ ହାତରେ ପପୁ ବୋତଲ ଧରିଦେଲେ। ପପୁ ବୋତଲ ଧରିବାର ଅଭ୍ୟାସ ଅଛି ତ, ସେଥିପାଇଁ ମୁଁ ଆଜି ମଦ ବୋତଲଟା ଧରିଦେଲି। ମୁଁ କଣ ଭୁଲ କରିଛି? ଗୁପ୍ତ ସମ୍ପର୍କରେ ଅଭିନୟ କରୁଥିବା ଆଲୋକ ଜଗଦେବର କ୍ୟାରେକ୍ଟରର ଏକ ମୋ ଭଉଣୀ ସାଙ୍ଗରେ ଏକ ସଂଳାପ। ଭରପୁର ଲାଇଟ୍ ତଳେ ଠିଆ ହେଇଥିବା କୁତ୍ସିତା ତରୁଣୀଟା ଯଦି କୁହେ ମୁଁ ଗୋଟେ ବିଶ୍ୱ ସୁନ୍ଦରୀ, ସେଇଟା କଣ ଠିକ? ତୁ ତ ଜନ୍ମ ହେଲୁ, କନଭେଣ୍ଟ ସ୍କୁଲରେ ପାଠ ପଢିଲୁ, ମାକୁ ମମି ବୋଲି ଡାକିଲୁ, ସ୍ଲେଟ୍ ଭଳି ମୋବାଇଲ ଧରି ଚାଟ୍ କଲୁ ଚାଟ୍, ମାର ଅର୍ଥ ତୁ କେମିତି ବୁଝିବୁ?
ଯଦି ଆମର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ବି।